ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, ଫାଉଣ୍ଡର ଆପଣ ହେଲ୍ପ ଇଣ୍ଡିଆ ଅନୁଷ୍ଠାନ।
ଆଜି ତମାଣ୍ଡ ଯୋଉ ଦୋଳ ପୂର୍ଣ୍ଣିମା ଯାତ୍ରାରେ ଆପଣ ହେଲ୍ପ ଇଣ୍ଡିଆ ତରଫରୁ ଯୋଉ ପଡ଼ିଛି, ମାନେ କ'ଣ ଲୋକଙ୍କୁ ସହାୟତା?
ଏଇଟା ଆପଣଙ୍କର ଆମର ଗୋଟେ ଅଛି, ଯେଉଁମାନଙ୍କର ବଳକା ଅଛି ସେମାନେ ଆମକୁ ପ୍ରଦାନ କରନ୍ତୁ, ଯଦି ଆବଶ୍ୟକ ଅଛି ନେଇଯାଆନ୍ତୁ। ଏଇ ଷ୍ଟଲ୍ ଆପଣ ଏମିତି ଭୁବନେଶ୍ୱର ବାଲିଯାତ୍ରାରେ ପଡ଼ିଥିଲା, ଆଉ କଟକ ବାଲିଯାତ୍ରା। ଆମେ ସବୁ ଯେତକ ଆପଣ ଅକେଜନ୍ ଅଛି ପକାଉ। ଯେଉଁମାନେ ଅସହାୟର ଅଭାବୀ ଅଛନ୍ତି, ଡ୍ରେସ୍ କିଣିପାରୁନାହାନ୍ତି, ପ୍ରୋବ୍ଲେମ୍, ତାଙ୍କ ମୁହଁ ଟିକେ ହସ ଫୁଟିବା ପାଇଁ ପ୍ରୟାସ। ଯଦି କାହା ମୁହଁ ଟିକେ ହସ ଦେଇପାରିଲେ ସେଇଟା ହିଁ ଆମକୁ ଖୁସି ଲାଗେ। ୟାକୁ ବି ଲୋକମାନେ ପ୍ରଦାନ କରୁଛନ୍ତି। କେଉଁମାନେ ପ୍ରଦାନ କରୁଛନ୍ତି? ଯେଉଁମାନେ ତାଙ୍କ ପୁଅ ଜନ୍ମଦିନ ଚାହୁଁଛନ୍ତି କିଛି ଲୋକମାନଙ୍କୁ ହେଲ୍ପ କରିବା ପାଇଁ, ସେ ଆମକୁ ଏଇ ବସ୍ତ୍ର ପ୍ରଦାନ କରନ୍ତି। ସେଇ ବସ୍ତ୍ର ଆମେ ଲୋକମାନଙ୍କ ପାଇଁ ପହଞ୍ଚୁ। ଲୋକମାନେ କାହା ଜନ୍ମଦିନ, କାହାର ବାହାଘର ବର୍ଷିକିଆ, ମାନେ 1 ଇୟର ଯେଉଁଟା ଆନିଭର୍ସରୀ, ସେମାନେ ପ୍ରଦାନ କରନ୍ତି। ତାଙ୍କରି ବସ୍ତ୍ର ଆଣିକି ଏଇ ଲଗା ହେଉଛି। ଲୋକମାନେ ପୁରା ନୂଆ ବସ୍ତ୍ର ଲାଗୁଛି ଆପଣଙ୍କର, ଆପଣ ଦେଖିପାରୁଥିବେ। ଏଇଟା ଲୋକମାନେ ସବୁ ନିଃଶୁଳ୍କ ଦିଆଯାଏ ପ୍ରଦାନ।
ସୌମ୍ୟରଞ୍ଜନ ବେହେରା।
ଯୋଉ ଆପଣ କପଡ଼ା ନେଲେ, ମାନେ କ'ଣ ଅନୁଭବ?
ଭଲ ଲାଗୁଛି, ଗରିବ ଲୋକଙ୍କୁ ସବୁ ଦେଉଛନ୍ତି, ଭଲ ଲାଗୁଛି, ସମସ୍ତେ ନେଉଛନ୍ତି।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ମୋ ନାଁ ଗଗନ ପାଇଟାଳ।
କ'ଣ ମାନେ ଯୋଉ ହେଲ୍ପ ଇଣ୍ଡିଆ ତରଫରୁ ଯୋଉ ଆପଣ ଷ୍ଟଲ୍ ପକେଇଛନ୍ତି, କ'ଣ ପାଇଁ ପକେଇଛନ୍ତି?
ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଗୋଟେ ଚାରିଟି ଅର୍ଗାନାଇଜେସନ୍। ସେ ସଦାବେଳେ ଯେଉଁମାନେ ଅଭାବୀ ଲୋକ ଥାଆନ୍ତି ସେଇମାନଙ୍କ ସାଥିରେ ରହିଥାନ୍ତି। ବହୁତ ଚାରିଟି ଅର୍ଗାନାଇଜେସନ୍, ସେ ଭଲ କାମ କରନ୍ତି। ଆଜି ଆମର ଯେଉଁ ତମାଣ୍ଡ ଅଞ୍ଚଳରେ ଯେଉଁ ତମାଣ୍ଡର ଯେଉଁ ଅଛି ଦୋଳଯାତ୍ରା କମିଟି ଅଛି, ସେ କମିଟି ତରଫରୁ ଆମକୁ ଏକ ନିଃଶୁଳ୍କ ଷ୍ଟଲ୍ ପ୍ରଦାନ କରିଛନ୍ତି। ସେଇ ଷ୍ଟଲ୍ରେ ହେଲ୍ପ ଇଣ୍ଡିଆ ତରଫରୁ ଆଜି ବହୁତ ଗୁଡ଼ିଏ ବସ୍ତ୍ର ସାମଗ୍ରୀ, ଆପଣଙ୍କର ବାସନ କୁହନ୍ତୁ, ଜୋତା କୁହନ୍ତୁ, ଖେଳନା କୁହନ୍ତୁ, ସବୁଗୁଡ଼ାକ ଏଇଠି ଆଜି ନିଃଶୁଳ୍କ ପ୍ରଦାନ କରୁଛନ୍ତି। ଯେଉଁମାନେ ଚାହିଁବେ, ଯେଉଁମାନେ ଅଭାବରେ ଅଛନ୍ତି, ସେମାନେ ଏଠୁ ନେଇପାରିବେ।